ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମରେ ଗତକାଲି ସପ୍ତମ ସର୍ବ ଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲର ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ଟି ଇନକମ୍ ଟ୍ୟାକ୍ସ ଚେନ୍ନାଇ ଓ ଡାଇମଣ୍ଡ ହାର୍ବର କୋଲକାତା ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ଡାଇମଣ୍ଡ ହାର୍ବର କୋଲକାତା 7ଟି ଗୋଲ୍ ଦେଇ ଚାମ୍ପିୟନ ହୋଇଥିବା ବେଳେ ଇନକମ୍ ଟ୍ୟାକ୍ସ ଚେନ୍ନାଇ ରନର୍ସ ଅପ୍ ଭାବରେ ବିବେଚିତ ହୋଇଥିଲା। ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ଶତବାର୍ଷିକୀ ଜୟନ୍ତୀ ଅବସରରେ ଏହି ଟୁର୍ଣ୍ଣାମେଣ୍ଟଟି ତାଙ୍କ ନାମରେ ଉତ୍ସର୍ଗୀକୃତ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟରେ ସମ୍ମାନିତ ଅତିଥି ଭାବରେ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ମୃଦୁଳା ଠାକୁର ପ୍ରଧାନ ଯୋଗଦେଇ ଖେଳାଳି ଓ ଆୟୋଜକଙ୍କୁ ଉତ୍ସାହିତ କରିଥିଲେ।
ଖେଳଟା ହିଁ ଆଉ ଖେଳର ଆୟୋଜନ ଗୁଡ଼ା ଆମ ସମାଜକୁ ସବୁବେଳେ ସକାରାତ୍ମକ ଉର୍ଜା ଦିଏ। ଏଇ ଖେଳଠୁ ହିଁ ଆମେ ଜୀବନରେ ବହୁତ ଗୁଡ଼େ ଏମିତି ଲେସନ୍ ଅଛି, ବହୁତ ଗୁଡ଼େ ଜୀବନର ଏମିତି ଅନୁଭବ ଅଛି ଯେଉଁ ଆମେ ଏଇ ଖେଳର ମଇଦାନଠୁ ହିଁ ଶିଖିକି ଯାଉ। ତ ଏଇଭଳିଆ ଅନୁଭବଟା ଖେଳାଳି ତ ତାଙ୍କର ଶିଖୁଛନ୍ତି, ତା ସହିତ ଏଠି ଆସିଥିବା ଯେତିକି ଦର୍ଶକମାନେ ଅଛନ୍ତି, ଦର୍ଶକ ଭାଇ ଭଉଣୀମାନେ ଆଉ ଛୋଟ ଛୋଟ ସ୍କୁଲର ପିଲାମାନେ ଆସିଥିଲେ, ସେମାନେ ଯେତେବେଳେ ଟିମ୍ ସ୍ପିରିଟରେ ଗୋଟେ ଟିମ୍କୁ ଖେଳିବାରେ ଦେଖୁଛନ୍ତି, ଟିମ୍ଟା ମାନେ ଖେଳଟା ଜଣେ ଲୋକ ଖେଳୁନି ନା, it's a coordination among the ପୁରା ଟିମ୍। ତ ସେ ପୁରା ଟିମ୍ର ପ୍ରଦର୍ଶନକୁ ଦେଖିଲା ବେଳକୁ ଆମମାନଙ୍କ ଭିତରେ ସମସ୍ତଙ୍କୁ, ଆମ ସାଙ୍ଗସାଥିମାନଙ୍କୁ ନିଜ ସହିତ ନେଇକି ଚାଲିବା ପାଇଁ ଆମ ଜୀବନରେ ବି ଗୋଟେ ଲେସନ୍ ମିଳୁଛି। ଏକଲା ଆମେ ବହୁତ କିଛି କରିପାରିବୁ ଏଇଟା ଭାବିଲେ ହେବ ନାହିଁ। ଏଥିପାଇଁ ସବୁବେଳେ ଆମ ସହିତ ଯେଉଁ ଆମର ସାଙ୍ଗସାଥି ଅଛନ୍ତି, ଆମର ଯେଉଁ ଟିମ୍ ଅଛି, ସେଇ ଟିମ୍କୁ ନେଇକି ଚାଲିବାଟା ହିଁ ଜୀବନର ସଫଳତାର ପୁଞ୍ଜି ଅଛି। ଆଉ ସେଇଟା ଆମକୁ ଶିଖିବାକୁ ମିଳୁଛି ଖେଳରୁ। ଆଉ ଏ ଫୁଟବଲ ମ୍ୟାଚ୍ ସେଇଟାର ବହୁତ ବଢ଼ିଆ ଉଦାହରଣ। ଆଉ ଆଜି ଏଠି ଡାଇମଣ୍ଡ ହାର୍ବର କୋଲକାତା ଆଉ ଇନକମ୍ ଟ୍ୟାକ୍ସର ଚେନ୍ନାଇର ଟିମ୍ ଭିତରେ ମ୍ୟାଚ୍ ଥିଲା। ଦୁଇଟା ଯାକ ଟିମ୍ ବହୁତ ଭଲ ପ୍ରଦର୍ଶନ କଲେ ଆଉ ଡାଇମଣ୍ଡ ହାର୍ବର ବିଜୟୀ ହେବାରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଏଇ ଯେଉଁ ଖେଳକୁ ଆୟୋଜନ କରୁଥିବା ଯେଉଁ ଆମର ଏଠି ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଅଛି, ସେ ଆସୋସିଏସନର ପୁରା ଟିମ୍କୁ, ଯେତେ ବି କର୍ମକର୍ତ୍ତା, ସେ ଅଗେନ୍ ଫେର ସେ କଥା ଆସିଲା ଯେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ତାଙ୍କର ଜେନେରାଲ ସେକ୍ରେଟାରୀ, ପୁରା ଟିମ୍ର ସବୁ ସଦସ୍ୟ, ତା ସହିତ ଏଇ ଅଞ୍ଚଳର ଆମର ଯେତେ ବରିଷ୍ଠ ଗଣ୍ୟମାନ୍ୟ ବ୍ୟକ୍ତିଗଣ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଯେଉଁ ଏଇ ଖେଳଟାର ଆୟୋଜନ କରାଗଲା, ଏଇଭଳିଆ ଆୟୋଜନଟା ହିଁ ସମାଜକୁ ଆମକୁ ଆଗକୁ ଯିବା ପାଇଁ ଆଉ ସବୁବେଳେ ସକାରାତ୍ମକ ପ୍ରେରଣା ଦେବେ। ଏଇଭଳିଆ ପ୍ରେରଣା ମୁଁ ତ ଏଠୁ ନେଇକି ଯାଉଛି। ଆଉ ମୁଁ ଚାହିଁବି ଯେ ଏଠି ଆସିଥିବା ଆଉ ଏଇ ମନ୍ତବ୍ୟ ଶୁଣୁଥିବା ସମସ୍ତେ ଏଇଭଳିଆ ସକାରାତ୍ମକ ପ୍ରେରଣା ହିଁ ଖେଳଠୁ ନେବା ଦରକାର। ଧନ୍ୟବାଦ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।